ଦେଶରେ ଟିକା ଅଭାବ ଏକ ବଡ଼ ସମସ୍ୟା ପାଲଟିଥିବା ବେଳେ କିଛିଟା ଆଶ୍ୱସ୍ତିକର ଖବର ଆସିଛି। ଆମେରିକାରୁ ଭାରତକୁ ଟିକା ମିଳିବାର ସମ୍ଭାବନା ବଢ଼ିଛି। ଖୁବ୍ ଶୀଘ୍ର ଆମେରିକା ସରକାର ବିଦେଶକୁ ପ୍ରାୟ 2.5 କୋଟି ଟିକା ପଠାଇବାକୁ ଯୋଜନା କରୁଛନ୍ତି। ବିଭିନ୍ନ ଦେଶକୁ ଏହି ଟିକା ପଠାଇବାକୁ ଆମେରିକାର ଯୋଜନା ଥିବାବେଳେ ଭାରତକୁ ମଧ୍ୟ ଏଥିରୁ କିଛି ଟିକା ମିଳିବାର ବେଶ୍ ସମ୍ଭାବନା ରହିଛି। ଏନେଇ ଆମେରିକାରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ତରନଜିତ ସିଂ ସାନ୍ଧୁ ସୂଚନା ଦେଇଛନ୍ତି।
ଆମେରିକାରୁ ଭାରତକୁ ମିଳିବ ଟିକା। ଅନ୍ୟ ଦେଶଙ୍କୁ ଟିକା ଦେବାକୁ ଆମେରିକାର ଯୋଜନା। ଟିକା ଅଭାବ ଭାରତରେ ଏକ ବଡ଼ ସମସ୍ୟା ପାଲଟିଥିବା ବେଳେ ଟିକା ଉତ୍ପାଦନ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଏହାସହ ବିଦେଶରୁ ଟିକା ଆମଦାନୀ ନେଇ ମଧ୍ୟ ଚେଷ୍ଟା କରାଯାଉଛି। ଏପରି ସମୟରେ ଆମେରିକାରୁ ଭାରତକୁ କିଛି ଟିକା ମିଳିବାର ସମ୍ଭାବନା ଉଜ୍ଜଳ ହୋଇଛି। କାରଣ ଖୁବ୍ ଶୀଘ୍ର ଆମେରିକା ସରକାର ବିଦେଶକୁ ପ୍ରାୟ 2.5 କୋଟି ଟିକା ପଠାଇବାକୁ ଯୋଜନା କରୁଛନ୍ତି। ବିଭିନ୍ନ ଦେଶକୁ ଏହି ଟିକା ପଠାଇବାକୁ ଆମେରିକାର ଯୋଜନା ଥିବା ବେଳେ ଭାରତକୁ ମଧ୍ୟ ଏଥିରୁ କିଛି ଟିକା ମିଳିବାର ବେଶ୍ ସମ୍ଭାବନା ରହିଛି। ଏନେଇ ଆମେରିକାରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ତରନଜିତ ସିଂ ସାନ୍ଧୁ ସୂଚନା ଦେଇଛନ୍ତି।
President Biden has announced today global allocation plan of 25 million vaccines. This is the first tranche out of total 80 million vaccines announced earlier by the United States.
ଦୁଇଟି ବର୍ଗରେ ବିଭିନ୍ନ ଦେଶକୁ ଆମେରିକାର ବାଇଡେନ୍ ପ୍ରଶାସନ ଟିକା ଦେବ। ଗୋଟିଏ କୋଭାକ୍ସ ପ୍ରୟାସ ବା ସବୁ ଦେଶକୁ ଟିକା ସହାୟତା ଅଭିଯାନ ଏବଂ ଅନ୍ୟଟି ହେଉଛି ସିଧାସଳଖ ପଡ଼ୋଶୀ ଓ ସହଯୋଗୀ ଦେଶଙ୍କୁ ଟିକା ଯୋଗାଇବ ଆମେରିକା। ଆମେରିକାକୁ ଭାରତର ରାଷ୍ଟ୍ରଦୂତ କହିଛନ୍ତି ଯେ ଭାରତ ଉଭୟ ବର୍ଗରେ ସ୍ଥାନ ପାଇବ ଏବଂ ଟିକା ପାଇବ।
The distribution is under two categories. A, through COVAX initiative, and B, directly to neighbors and partner countries. Now, India will figure in both categories and will get vaccines as per allocation under COVAX and direct supply.
ଭାରତରେ ଟିକାର ଅଭାବ ଯୋଗୁଁ ଟିକାକରଣ ଧୀର ଗତିରେ ଚାଲିଛି। ଦେଶରେ ଏବେ ଦୁଇ ପ୍ରକାର ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ ଦିଆଯାଉଥିବା ବେଳେ ବିଦେଶରୁ ଟିକା ଆଣିବାକୁ ପ୍ରୟାସ କରାଯାଉଛି। ଫାଇଜର, ମଡେର୍ନା ସହ ଆଲୋଚନା କରୁଛନ୍ତି କେନ୍ଦ୍ର ସରକାର। ଏହାସହ ରୁଷ ଟିକା ସ୍ପୁଟନିକ୍ ଭି ମଧ୍ୟ ଅଣାଯାଉଛି।
70 लाख वैक्सीन में भारत को कितनी मिलेगी? प्रधानमंत्री शायद प्रेसिडेंट बाइडेन से बात भी करने की हिम्मत नहीं कर पा रहे, वाइस प्रेसिडेंट का शुक्रिया अदा कर रहे हैं। ये वही नरेंद्र मोदी हैं जिन्होंने नारा लगाया था, अब की बार ट्रंप सरकार। और यही कारण है कि नरेंद्र मोदी जी इस वक्त के प्रेसिडेंट अमेरिका से बात करने में, मुबारकबाद देने में हिचकिचा रहे हैं। इससे ये भी पता चलता है कि नरेंद्र मोदी जी की विदेश नीति किस कदर गलत है।
I'm very happy that in this hour of need in which India requires 1.4 billion people to be vaccinated, India has already done a pretty good job. I think after the United States, India has achieved the highest number of vaccinations for any country in the world. It's all good, but then we have very large number of people, and I'm very happy that the Prime Minister has taken the initiative to talk to the US.
ଗୁରୁବାର ଆମେରିକା ଉପରାଷ୍ଟ୍ରପତି କମଳା ହାରିସଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି କଥାବାର୍ତ୍ତା ବେଳେ ଟିକା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। Bureau report, Kanak news.